ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଜାଣିପାରୁଥିବେ ମୋ ଫେସ୍ ଦେଖିକି ବହୁତ ଖୁସି ଅଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, କାହିଁକିନା ମୁଁ ଟିକେ ସର୍ଟ ଉପରେ ସର୍ଟ ଭିଡ଼ିଓ ପକାଉଥିଲି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କ'ଣ କହିବି ମୁଁ ଜାଣିପାରୁନି, ଏତେ ଖୁସି। ମାନେ ସବୁ ଯେଉଁ କହନ୍ତିନି, ଏତେ ପରିଶ୍ରମ କରିଥିବ, ପରିଶ୍ରମର ଫଳ ଯେତେବେଳେ ଆସିବ, ମାନେ ସେତେବେଳେ ମାନେ କେଉଁ ଟାଇପ୍ର ଗୋଟେ ଖୁସି ମିଳେ। ଯାହା ହଉ, ତୁମେ ଯାହା ବି କରିଥିବ, ତା ସେପଟରୁ ଯଦି କିଛି ବି ଆସିଲା ନା, ମାନେ ବହୁତ ଖୁସି ଲାଗେ। ଆଉ କ'ଣ କହିବି, ମାନେ ମୁଁ କିଛି ମାନେ ୱାର୍ଡ଼ ବି ମୁଁ ଭାବିପାରୁନି, ମାନେ କହିପାରୁନି। ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି ଯେ ମୁଁ କ'ଣ ପାଇଁ ଖୁସି ଅଛି। ତ ମୋତେ ଏବେ ଫୋନ୍ ଆସିଲା ସାଙ୍ଗେ ସାଙ୍ଗେ ପୋଷ୍ଟାଲରୁ ଯେ ମୋର ମାନେ ଗୁଗଲ୍ ଆଡ଼ସେନ୍ସ ଆସିଯାଇଛି ବୋଲିକି। ତ ମୁଁ ଆଣିବାକୁ ଆଉ ଯାଇପାରୁନଥିଲି। ମୋତେ କହିଲେ ଆସି ନେଇଯାଅ ବୋଲି, କିନ୍ତୁ ମୁଁ ଆଣିବାକୁ ଆଉ ଯାଇପାରିଲିନି, କାହିଁକିନା କେହି ବି ନାହାନ୍ତି ଘରେ, ସୁବିଧା ନାହିଁ ଯିବା ପାଇଁ। ଏବେ ମାର୍କେଟଟା ବି ଏଠୁ 1.5 କିଲୋମିଟର ହେବ, 2 କିଲୋମିଟର ଭଳିଆ ହେବ। ତ ସିଏ ଆସୁଛନ୍ତି, ମୁଁ ତାଙ୍କୁ କହିଛି, ଘର ମାନେ ଆଡ୍ରେସଟା କହିଦେଲି, ସେ ଆସୁଛନ୍ତି, ଜାଣିପାରିଲେ। ତ ମୁଁ ଏବେ ରୋଡ଼ ଉପରେ, ମୁଁ ତାଙ୍କୁ କହିଲି ରୋଡ଼ ଉପରେ ମୁଁ ଠିଆ ହେବି, ତ ଆଣିକିରି ଦେବେ। ସବୁ କିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ସେତିକି ସପୋର୍ଟ ନଥିଲେ ମୁଁ ମାନେ ଆଜି ଆଡ଼ସେନ୍ସ ମାନେ କେତେ କ'ଣ ସବୁ ମାନେ ଷ୍ଟେପ୍ ପରେ ମୁଁ କିଛି ବି ଜାଣିନଥିଲି, ମାନେ କେମିତି ଆପ୍ଲାଏ କରାଯାଏ, କେମିତି ମନିଟାଇଜେସନ୍ ଆପ୍ଲାଏ କରାଯାଏ, କେମିତି ଗୁଗୁଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କରାଯାଏ, କିଛି ବି ଜାଣିନି। ଜଷ୍ଟ ୟୁଟ୍ୟୁବ୍ ଦେଖିକି ସବୁ ମାନେ ମୋ ଝିଅ ସବୁ ଆପ୍ଲାଏ କରିଦିଏ। ଯାହା ହଉ, ମାନେ ଲାଷ୍ଟକୁ ମାନେ ଯେଉଁ ଜିନିଷଟାକୁ ମୁଁ ଅପେକ୍ଷାରେ ଥିଲି ବା ସେ ଜିନିଷଟା ଆସୁଛି। ଚାଲନ୍ତୁ ଦେଖିବା, ସେ ଆସିବା ଟାଇମ୍ ହେଇଗଲାଣି, ଆସିବେ। କ'ଣ ତୋ ମୁହଁ କାହିଁ ଶୁଖିଛୁ? ଉଲ୍ଟା ଉଲ୍ଟା ଦେଖାଯାଉଛି ନା? ଫାଇନାଲି ଆସିଗଲା। ପୁପୁନ, ତୁ କେତେ ଖୁସି ଅଛୁ? ପୁପୁନ, କେତେ ଖୁସି ଅଛୁ କହିଦେ ରେ। ହଁ, ଫାଇନାଲି ପହଞ୍ଚିଗଲା। ଯେହେତୁ ଲାଇଟ୍ ପଡ଼ୁଛି ଆଉ ଓଲଟା ବି ଦେଖାଯାଉଥିବ। ତ ଏଇ ଜିନିଷ ପାଇଁ ମାନେ ବହୁତ ଦିନର ପରିଶ୍ରମ ପରେ ଏ ଜିନିଷ ଆସିଛି ଫାଇନାଲି। ମାନେ ହାର୍ଟଲି ବହୁତ ବହୁତ thank you. ବହୁତ ମୁଁ ଖୁସି ଅଛି ଏଇ ଜିନିଷ ପାଇଁ। ଆଉ ଏତେ ଦିନ ପରିଶ୍ରମ କରି କରି ମାନେ ବହୁତ କଥା ଶୁଣିବାକୁ ପଡ଼ୁଛି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି କେବଳ ଏଇଥିପାଇଁ। ଏଇଟା ତ ମାନେ କହନ୍ତି ମାନେ ଫାଷ୍ଟ ଷ୍ଟେପ୍ ମୁଁ ପହଞ୍ଚିଗଲି। ଆଉ ବହୁତ ଲୋକ ତ ବହୁତ କଥା କହିଛନ୍ତି, ସେସବୁ ଶୁଣିଛି। ଫାଷ୍ଟ ଫାଷ୍ଟ ମନ ଖରାପ ହୁଏ, କାନ୍ଦେ। ତାପରେ ଯେହେତୁ ମୋ ଫ୍ୟାମିଲିର ସପୋର୍ଟ ଅଛି, ତ ସେଥିପାଇଁ ମୋତେ ଭାଇନା ବି ବୁଝେଇଛନ୍ତି ଯେ ନାଇଁ, ଯିଏ ଯାହା କହୁଛି କହୁ, ବାସ୍ ସରିଲା। କାହା କଥା କିଛି ମାଇଣ୍ଡରେ ପୁରେଇବାର ନାହିଁ, ଏ କାନରେ ପୁରେଇ ସେ କାନରେ କାଢ଼ିବାର ଅଛି। ତ ଆଗକୁ ଯିବାର ଅଛି, ତ କାହା କଥା କିଛି ଶୁଣିବାର ନାହିଁ। ଶୀଘ୍ର ଶୀଘ୍ର ଓପନ୍ କରିବା। ଏଟା କେଉଁ ପଟେ ଆର ଅଛି ସବୁ, ଏଇପଟେ ଏମିତି ଓପନ୍ କରିବା ପାଇଁ ସାଇଡ଼ରୁ ହେଉଛି ଓପନ୍। ଓ ମାଇ ଗଡ୍, ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଫାଇନାଲି ମୁଁ ମାନେ ଆପ୍ଲାଏ କରିବି। ଆକ୍ଚୁଆଲି ମୁଁ ଆପ୍ଲାଏ କରିଥିଲି 26 ତାରିଖ ଦିନ। 26 ତାରିଖ ଦିନ ମୋ ପାଖକୁ ମେଲ୍ ଆସିଥିଲା ଯେ ସେମାନେ ସେପଟରୁ ପଠେଇ ଦେଇଛନ୍ତି ବୋଲିକି। ଆଉ 26 ତାରିଖ ଦିନ ଆପ୍ଲାଏ କରିଛି, ଆଜି ହେଲା କେତେ ତାରିଖ? ମାନେ ହେଇଗଲା 16 ଦିନ, 17 ଦିନ, 17 ଦିନ ଭିତରେ ମୋ ପାଖକୁ ଆସିକି ପହଞ୍ଚିଗଲା। ତ ମୁଁ ୟୁଟ୍ୟୁବରେ ଦେଖିଥିଲି ମାସେ ଲାଗିଯାଏ, କାହାର କାହାର ଦେଢ଼ ମାସ ଲାଗିଯାଏ, କାହାର ବହୁତ ଶୀଘ୍ର ପଳେଇ ଆସେ। ମୋର କିନ୍ତୁ ଏତେ କମ୍ ଦିନ ଭିତରେ ପଳେଇ ଆସିଛି, ବହୁତ ଖୁସି ଲାଗୁଛି। ଏଇଟା ନମ୍ବରଟା ଆକ୍ଚୁଆଲି ଏଇଟା ନମ୍ବରଟା ଓପନ୍ କରିକିରି କହିହେବନି। ୟୁଟ୍ୟୁବ୍ର କିଛି ମାନେ ଗୁଗୁଲର କିଛି ରୁଲ୍ ଥାଏ, ଯେଉଁଟାକି ଏସବୁ ମାନେ ସବୁ ଜିନିଷ ଓପନ୍ କରିହେବନି। ଏଇଟା ଖାଲି ଦେଖିଦେଲେ ଆପଣ। ତ ଆ ଭିତରେ କ'ଣ ଅଛି, ନମ୍ବର ଯେଉଁ ଅଛି, ସେ ନମ୍ବରଟା ଓପନ୍ କରିକିରି ମାନେ କହିବା କଥା ନୁହଁ। ତ ହଁ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତାପରେ ବି ବହୁତ ମାନେ କିଛି ଅଛି, ହଁ, ପିନ୍ ନମ୍ବର ଭେରିଫିକେସନ୍ କରାହେବ, ବହୁତ ଅଛି। କାହିଁକି ୟୁଟ୍ୟୁବ୍ ଭିଡ଼ିଓ କରିବା ମାନେ ଏତେ ସହଜ ନୁହଁ କି ଚ୍ୟାନେଲ୍ ଖୋଲିକି ଖାଲି ଚ୍ୟାନେଲ୍ ଖୋଲିଦେଲେ ହେବନି। ତାର ବହୁତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଜିନିଷ ଅଛି।
ତ ଖାଲି ଖୁସିରେ ଏଇଟା ପଳେଇ ଆସିବନି, ସେତିକି ବାଟ ଯିବାକୁ ପଡ଼ିବ। ତା ସହିତ ଆଉ ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି କରନ୍ତୁ, କିଛି ନାହିଁ, ଅସୁବିଧା କିଛି ନାହିଁ। ମୁଁ ବି ଫାଷ୍ଟ ଫାଷ୍ଟ ଜାଣିନଥିଲି, ବହୁତ ମାନେ ପଳେଇ ଆସିଲା। ଆଉ ଏଇ ଯେଉଁ ପିନ୍ ନମ୍ବରଟା ଆସିଛି, ଏଇ ନମ୍ବରଟାକୁ ଏବେ ଭେରିଫାଇ ହେବ, ତା ସହିତ ଆକାଉଣ୍ଟରେ ଲିଙ୍କ ହେବ। ଲିଙ୍କ ହେଇସାରିଲା ପରେ ତାପରେ ସେପଟରୁ ମାନେ ପେମେଣ୍ଟ ଆସିବ। ଲଭ୍ you all ସମସ୍ତଙ୍କୁ। Thank you, thank you, thank you. ନମସ୍କାର।